ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି, ଦେବତାମାନଙ୍କର ଗୁରୁ, ଦେବଗୁରୁ ବୃହସ୍ପତି, ଯିଏକି ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହରେ 11 ମାର୍ଚ୍ଚକୁ ସେ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ ଏବଂ ମାର୍ଗୀ ସିଧାସଳଖ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ କୌଣସି ଗ୍ରହ ନିଜ ଘରକୁ ଦେଖିଲେ ଶୁଭ ଫଳ ପ୍ରଦାନ ହିଁ କରିଥାନ୍ତି। ଯେତେବେଳେ ବକ୍ର ଅବସ୍ଥାରେ ଥାଆନ୍ତି, ପୁଣି ବକ୍ରରୁ ମାର୍ଗୀ ଅବସ୍ଥାକୁ ଯାଆନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ରାସ୍ତା ମଧ୍ୟ ଖୋଲିଥାଏ। ଆପଣ ଯେକୌଣସି କାମରେ ଫସିକି ମଧ୍ୟ ଥିଲେ ତ ସେଥିରୁ ବାହାରିବାର, ମୁକୁଳିବାର ରାସ୍ତା ଆପଣଙ୍କୁ ଦେଖାଯାଇଥାଏ। ଦେବଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି, ମ୍ୟାନେଜମେଣ୍ଟର କାରକ ହୋଇଥାନ୍ତି ଏବଂ ବହୁତ କିଛି ଏମିତି ଗୁଣ ପରିପୂର୍ଣ୍ଣ ଦେବଗୁରୁଙ୍କର ଥାଏ, ଯେଉଁଟା ଦେବଗୁରୁ ମାର୍ଗୀ ହେଲେ ସେଇଟା ଆପଣଙ୍କ ଭିତରେ ମଧ୍ୟ ପ୍ରକାଶ ପାଇଥାଏ। ତେଣୁ ଆପଣଙ୍କର ଜୀବନଶୈଳୀ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, କର୍ମକ୍ଷେତ୍ର ଉପରେ, ଆପଣଙ୍କର ଭାଗ୍ୟ ଉପରେ ଏବଂ ଦାମ୍ପତ୍ୟ ଜୀବନର ପ୍ରେମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଅଚୂକ ଉପାୟ ମଧ୍ୟ କହିବି, ଯାହା ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କନ୍ୟା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ବୁଧ, ସେ ଅଛନ୍ତି ଷଷ୍ଠରେ। ସୂର୍ଯ୍ୟ, ମଙ୍ଗଳ, ରାହୁଙ୍କ ସାଙ୍ଗରେ ଅଛନ୍ତି ହିଁ ବୁଧ, ଷଷ୍ଠ ସ୍ଥାନରେ ହିଁ ବିରାଜମାନ କରିଛନ୍ତି। ଶନି ଏବଂ ଶୁକ୍ର ଦୁଇ ଜଣଙ୍କର ସଂଯୋଗ ବନାଉଛି ସପ୍ତମ ଗୃହରେ, ଭଲ ହିଁ ଅଛି। ଦେବଗୁରୁ ବୃହସ୍ପତି ଅଛନ୍ତି ଦଶମରେ, ମାନେ ଆପଣଙ୍କ କର୍ମସ୍ଥାନରେ ଦେବଗୁରୁ ବୃହସ୍ପତି ହିଁ ଅବସ୍ଥାନ କରିଛନ୍ତି। କେତୁ ଅଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହରୁ ଦେଖାଯାଇଥାଏ ସ୍ୱାସ୍ଥ୍ୟ ବିଷୟରେ। ତେଣୁକରି ପ୍ରଥମ ଗୃହର ସ୍ୱାମୀ ବୁଧ ଅଛନ୍ତି ଯେହେତୁ ଷଷ୍ଠରେ, ପୁଣି ସୂର୍ଯ୍ୟ, ମଙ୍ଗଳ, ରାହୁଙ୍କ ସାଙ୍ଗରେ, ତେଣୁ ଏତେ ସବୁ ଗ୍ରହ ବସିଛନ୍ତି ନା, ତେଣୁ ବୁଧ ଅଟୋମେଟିକଲି କିଛିଟା ମାତ୍ରାରେ ଡାଉନ୍ ତ ରହିବେ। ବୁଧ ଏଠି ଡେଭଲପ୍ କେମିତି ହେବେ? ବୁଧ ରାହୁ, ତେଣୁକରି ଏଠି ଜଡ଼ ବୁଦ୍ଧି ଦୋଷ ହିଁ ଲାଗିଥାଏ। ପୁଣି ଷଷ୍ଠରେ ଅଛନ୍ତି, ତେଣୁ ଏଠି କିଛିଟା ମାତ୍ରାକୁ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ଇନଫେକ୍ସନ୍ ଜନିତ କୌଣସି ପ୍ରକାର ଆଲର୍ଜିକ୍ କିମ୍ବା ଯଦି ବାହାରେ ବୁଲାବୁଲି କରୁଛନ୍ତି, ବାହାରକୁ ଯାଉଛନ୍ତି, ଜଲ୍ଦି ଥଣ୍ଡା, କାଶ, ଅଧିକା ଥକାପଣ ଲାଗିବାର ସମ୍ଭାବନା ଦେଖାଯାଉଛି। କାହିଁକି ନା ପ୍ରଥମ ଗୃହର ସ୍ୱାମୀ ଯାହା ବି କିଛି ଦେଖାଯାଇଥାଏ, ସେଟା ଆପଣଙ୍କ ରାଶିର ସ୍ୱାମୀ, ପ୍ରଥମ ଗୃହର ସ୍ୱାମୀ ଉପରେ ବିବେଚନା କରାଯାଇଥାଏ। ତେଣୁ ସ୍ୱାସ୍ଥ୍ୟ ଯେହେତୁ ପ୍ରଥମ ଗୃହ, ତେଣୁକରି ପ୍ରଥମ ଗୃହର ସ୍ୱାମୀ ଷଷ୍ଠରେ ଯେହେତୁ ଅଛନ୍ତି, ତେଣୁକରି କିଛିଟା ମାତ୍ରାରେ ଚର୍ମ ସମ୍ବନ୍ଧୀୟ ବି ଆପଣଙ୍କୁ ଧ୍ୟାନ ଦେବାର ଅଛି। ସ୍କିନ୍ ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ଏଠି ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବ। ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷାର ଗୃହ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ଆମର ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ତେଣୁ ପଞ୍ଚମ ଗୃହର ସ୍ୱାମୀ ଯିଏକି ଶନି ସପ୍ତମ ସ୍ଥାନରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି ଏବଂ ପ୍ରଥମ ସ୍ଥାନକୁ ଦେଖୁଛନ୍ତି। କୌଣସି ଗ୍ରହଙ୍କର ଦୃଷ୍ଟି ନାହିଁ ପଞ୍ଚମକୁ ନାହିଁ, କୌଣସି ପାପ ଗ୍ରହର ମଧ୍ୟ ଦୃଷ୍ଟି ପଞ୍ଚମ ସ୍ଥାନକୁ, ମାନେ ଶିକ୍ଷା କ୍ଷେତ୍ରକୁ ନାହିଁ। ଶନି ଏଠି କେନ୍ଦ୍ରରେ ଅଛନ୍ତି ଶୁକ୍ରଙ୍କ ସାଙ୍ଗରେ। ହଁ, ମୁଁ ତ କହିବି ଶିକ୍ଷା ସ୍ଥାନ ଆପଣଙ୍କର ଭଲ ଅଛି। ଯଦି କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ସେ ଫର୍ମ ଫିଲ୍ଅପ୍ ହେଉ, ଆଡ଼ମିସନ୍ ହେଉ, ଏକ୍ଜାମ୍ ମଧ୍ୟ ହେଉ, ତାହେଲେ ଆପଣ ନିଅନ୍ତୁ, ଏଠି ବେଟର୍ ହେବ। ଶନି ସପ୍ତମରେ ତ କିଛି ନା କିଛି ଆପଣଙ୍କ ଷ୍ଟେବୁଲ୍ ରହିବ, ନିଜର ମନ ଲାଗିବ ପାଠପଢ଼ାରେ। ତଥାପି ମନ ଟିକେ ଆପଣଙ୍କର ପ୍ରେମ ଆଡ଼କୁ ଯାଇପାରେ, ଯେହେତୁ ଶୁକ୍ର ଅଛନ୍ତି। ଶୁକ୍ର ହେଉଛନ୍ତି ପ୍ରେମର କାରକ ମଧ୍ୟ। ପାଠ ପଢ଼ାରୁ ଟିକେ ଧ୍ୟାନ ଭଟକିପାରେ। ତଥାପି ଆମେ ଶିକ୍ଷା ବିଷୟରେ ଆଲୋଚନା କରାହେଉଛି। ଶିକ୍ଷା ଆପଣଙ୍କର ଓଭରାଲ୍ 80% ଭଲ ହିଁ ରହିବ, ଖାଲି ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଏଇ ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଆମେ ଚର୍ଚ୍ଚା କଲେ, ଶନି ଅଛନ୍ତି ସପ୍ତମରେ, ଶୁକ୍ରଙ୍କ ସାଙ୍ଗରେ ପୁଣି ଶନିଙ୍କର ଦୃଷ୍ଟି ରହୁଛି ଦ୍ୱାଦଶ ଘରେ। ତେଣୁ ରାଶିର ସ୍ୱାମୀ ବୁଧ ବସିଛନ୍ତି। ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି, ସେ ଆପଣଙ୍କୁ ତ ଟାଇମ୍ ଦେବେ, ଆପଣଙ୍କୁ ପୁରା ସମୟ ଦେବେ, ନିଜ ଭିତରେ ଭାଇବ୍ରେସନ ମଧ୍ୟ ରଖିବେ, ଫିଲିଙ୍ଗସ୍ ମଧ୍ୟ ଭଲ ରହିବ। କିନ୍ତୁ ଗୋଟେ କଥା, ଗଡ଼ବଡ଼ ଆପଣଙ୍କ ପାଖରେ ହିଁ ଅଛି। କାରଣ ହେଉଛି ରାଶିର ସ୍ୱାମୀ ବୁଧ ଷଷ୍ଠ ଗୃହରେ ହିଁ ଅଛନ୍ତି। ତାପରେ ଶନିଙ୍କ ଠାରୁ ବୁଧ ଦ୍ୱାଦଶରେ ଟିକେ ଡିଷ୍ଟାନ୍ସରେ ଯେହେତୁ ଅଛନ୍ତି, ଆପଣ ଯେତେ ପ୍ଲାନିଂ କରିବେ କି ପାଖକୁ ଆସିବା ପାଇଁ, ପାଖକୁ ମିଶିବେ ବି, ମିଶିକିରି ବି ମିଶିବେନି, ଏଇଭଳି ପରିସ୍ଥିତି କିଛିଟା ମାତ୍ରାରେ ଦେଖାଯାଉଛି। ତେଣୁ ସାମ୍ନା ବାଲା ଯେତେ ଯାହା କଲେ ବି ଆପଣ କହିବେ, କିଛି କରିନ, ମୋ ପାଇଁ କ'ଣ କରିଛ କି? ଏମିତି ଭାବନା ତାଙ୍କୁ ବହୁତ ଆଘାତ ମଧ୍ୟ ଦେବେ। ତେଣୁକରି ଆପଣଙ୍କ ବାଣୀରେ, ଆପଣଙ୍କ ଭାବନାରେ ଟିକେ କଣ୍ଟ୍ରୋଲ କରନ୍ତୁ। ମୋର ଉଦ୍ଦେଶ୍ୟ ନୁହଁ କି ନେଗେଟିଭ କହିବା କି ପଜିଟିଭ ନୁହଁ। ମୁଁ ଯେଉଁଟା ଗ୍ରହ ଗୋଚରରେ ଯେଉଁଟା ବିବେଚନା କରାଯାଏ ଗ୍ରହ ଗୋଚରକୁ ନେଇକି, ସେଇଟା ହିଁ ଉପସ୍ଥାପନା କରୁଛି। ଟିକେ ବୈଚାରିକ ମତଭେଦ ସୃଷ୍ଟି ଦେଖାଯାଉଛି, ତଥାପି ମ୍ୟାନେଜ ହେଇଯିବ। ଏଥିପାଇଁ କାହିଁକି ନା ପଞ୍ଚମ ଗୃହର ସ୍ୱାମୀ ଶନି ଯେହେତୁ ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ତେଣୁକରି କିଛିଟା ମାତ୍ରାରେ ମ୍ୟାନେଜ ମଧ୍ୟ ହେଇଯିବ। ଓଭରଅଲ୍ ଦେଖିବାକୁ ଗଲେ 70ରୁ 80% ଭଲ ଅଛି। ବାକି 20% ଆପଣ ଯଦି ଚାହିଁବେ, ତାହେଲେ ସେଇଟା ଭଲ କରିପାରିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବ। ସପ୍ତମ ଗୃହ ଦେଖାଯାଇଥାଏ ମ୍ୟାରେଡ୍ ଲାଇଫ୍ ପାଇଁ। ସପ୍ତମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଦଶମରେ ହିଁ ଅଛନ୍ତି। ଶୁକ୍ର ଶନି ସପ୍ତମ ସ୍ଥାନରେ, ଶୁକ୍ର ଏଠି ଉଚ୍ଚ ସ୍ଥାନରେ ହିଁ ଅଛନ୍ତି। ତେଣୁକରି ମ୍ୟାରେଡ୍ ଲାଇଫ୍ ମୁଁ ତ କହିବି ଭଲ ଅଛି, କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର, ଜୀବନସାଥୀ ବ୍ୟସ୍ତତା ରହିବେ, କାମକୁ ନେଇକି ହଉ କିମ୍ବା କୁଆଡ଼େ ଯିବା ପ୍ଲାନିଂ ହଉ। ହଁ, ଶୁକ୍ର ସପ୍ତମରେ ଅଛନ୍ତି, କିଛି ପ୍ଲାନ୍ କରିପାରିବେ, କିଛି ନୂଆ ଆଇଡ଼ିଆ ଆସିବ ତାଙ୍କ ମନରେ। ଦୁଇ ଜଣ ମଧ୍ୟ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରନ୍ତି, କିନ୍ତୁ ଲାଇଫ୍ ପାର୍ଟନର ସବୁବେଳେ ବ୍ୟସ୍ତତା ଭିତରେ ସମୟ କଟିବ ତାଙ୍କର। ତେଣୁ ମ୍ୟାରେଡ୍ ଲାଇଫ୍ ଏଠି ଭଲ ବନେଇବେ ନିଶ୍ଚୟ ଶୁକ୍ର, କିନ୍ତୁ କିଛିଟା ମାତ୍ରାରେ ଗୋଟେ ନର୍ମାଲି ଦେଖାଯିବ କି ଯଦି ଲାଇଫ୍ ପାର୍ଟନର ବ୍ୟସ୍ତତା ରହୁଛନ୍ତି, ସେଟା ଆପଣଙ୍କ ଉପରେ ଯଦି ଟାଇମ୍ ନ ଦେଇପାରୁଛନ୍ତି, ଆପଣଙ୍କ ଉପରେ କିଛିଟା ମାତ୍ରାରେ ପ୍ରଭାବ ଦେଖିବା ପାଇଁ ମିଳିବ। ବାକି ଓଭରଅଲ୍ ଆପଣଙ୍କର ଦାମ୍ପତ୍ୟ ଜୀବନ 70ରୁ 80% ଭଲ ହିଁ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଶୁକ୍ର ସପ୍ତମ ସ୍ଥାନରେ ପୁଣି ଉଚ୍ଚ ଭାବରେ ହିଁ ଅଛନ୍ତି। ତେଣୁ ଭାଗ୍ୟ ଏଠି ପୂର୍ଣ୍ଣ ରୂପରେ ସାଥୀ ଦେବ ଆପଣଙ୍କୁ। ମାନେ ମୁଁ କହୁନି ଯେ ସେମିତି, କାହିଁକି ନା ଏଠି ଶୁକ୍ର ତ୍ରିକୋଣର ସ୍ୱାମୀ ହୋଇକି କେନ୍ଦ୍ରରେ ବସିଛନ୍ତି, ପୁଣି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଉଛନ୍ତି। ତାପରେ ଦ୍ୱିତୀୟରେ ଶୁକ୍ର ସପ୍ତମରେ ରହି ପ୍ରଥମ ସ୍ଥାନକୁ ଦେଖୁଛନ୍ତି। ଯେକୌଣସି ଶୁଭ ଗ୍ରହ ପ୍ରଥମ ସ୍ଥାନକୁ ଦେଖିଲେ ସେଇଟା ଶୁଭତ୍ୱ ପ୍ରାପ୍ତି ହୋଇଥାଏ। ତେଣୁ ଭାଗ୍ୟ ଏଠି ପୁରା ବର୍ଷରେ ଏମିତି ଗୋଟେ ସମୟ ଆସିଥାଏ, ଯେଉଁଟାକି ପୁରା ସପୋର୍ଟିଭ ହିଁ ରହିଥାଏ। ଆପଣ ଯାହା ବି କରିବା ପାଇଁ ଚାହୁଁଥିଲେ, ଯଦି କିଛି ଲସ୍ ହେଉଥିଲା, ତାହେଲେ ଆପଣ ନିଶ୍ଚୟ ଭାବରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ହିଁ ହେବ। ସେ ଶୁଭ କାମ ହଉ, ମାଙ୍ଗଳିକ କାମ ହଉ, କୌଣସି ପ୍ରକାର ଇନଭେଷ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ କରନ୍ତୁ। ନିଶ୍ଚୟ ଭାଗ୍ୟ ପୂର୍ଣ୍ଣ ରୂପରେ ସାଥ ହିଁ ଅଛି। ପରେ ଆମେ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ, ଆପଣଙ୍କ କର୍ମକ୍ଷେତ୍ର କିପରି ଘଟିବ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହରେ ଦେବଗୁରୁ ବୃହସ୍ପତି ଅଛନ୍ତି। ଆର କହିବାର ଆଉ କିଛି କହିବାର ହିଁ ନାହିଁ। କାହିଁକି 11 ମାର୍ଚ୍ଚକୁ ଦେବଗୁରୁ ବୃହସ୍ପତି ବକ୍ରରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ପୂର୍ବରୁ ବକ୍ର ଅବସ୍ଥାରେ ଥିଲେ, 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କୌଣସି ଶୁଭ ଗ୍ରହ, ସେ ପୁଣି ଦେବଗୁରୁ ବୃହସ୍ପତି ମାର୍ଗୀ ହେଲେ ଆପଣଙ୍କର ନହବା କାମ ବି ହେଇଯାଇଥାଏ। ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ମ୍ୟାନେଜମେଣ୍ଟର କାରକ ଏବଂ ଦୟାର ହୃଦୟ ମଧ୍ୟ। ଦକ୍ଷତା ପ୍ରକାଶ ପାଇବ, ଅନ୍ୟ ଉପରେ ଦୟା କରିବେ, ମ୍ୟାନେଜମେଣ୍ଟ ଫିଲ୍ଡ ଆପଣଙ୍କର ଭଲ ହେବ। ଠିକ୍ ଦିଗ ଆପଣ ଯେଉଁଟା କେଉଁ ଦିଗରେ ଯିବେ ଡିସାଇଡ଼୍ କରିପାରୁନଥିଲେ, କ'ଣ କରିବେ ଡିସାଇଡ଼୍ କରିପାରୁନଥିଲେ, ସେଇଟା ଆପଣ ନିର୍ଣ୍ଣୟ ନିଶ୍ଚୟ ଭାବରେ କରିବେ ଏବଂ ନିଜର ୱାର୍କ ଫୋକସ୍ ମଧ୍ୟ ରହିବ। କାମ କରିବାର ତରିକା ଏବଂ ନିଜର କାମ ଉପରେ ବହୁତ ଆଗ୍ରହର ସହିତ ଆପଣ କରିବେ ନିଶ୍ଚୟ। ମ୍ୟାନେଜମେଣ୍ଟ ଦିଗରେ ଯଦି କୌଣସି ମ୍ୟାନେଜମେଣ୍ଟ ଫିଲ୍ଡରେ ଆପଣ ଅଛନ୍ତି, ଡକୁମେଣ୍ଟେସନ୍ ଫିଲ୍ଡରେ ଅଛନ୍ତି କିମ୍ବା କମ୍ୟୁନିକେସନ୍ ଟାର୍ଗେଟ୍ ଫିଲ୍ଡରେ ଅଛନ୍ତି, କଥାବାର୍ତ୍ତା ଡିଲିଂ, ଟିଚର ହଉ, ଯେକୌଣସି କାମରେ ବି ଆପଣ ଅଛନ୍ତି, କନସଲ୍ଟିଂ କାମରେ ଅଛନ୍ତି, ଡିଲିଂ କରୁଛନ୍ତି, ମୋଟିଭେଟ୍ କରିବାର କାମ କରୁଛନ୍ତି, ତାହେଲେ କ୍ୟାରିୟର ଆପଣଙ୍କର ଏଠି ଭଲ ହିଁ ଦେଖାଯାଉଛି। ଯେଉଁମାନେ ମୁଖ୍ୟତଃ ଜବଲେସ୍ ଅଛନ୍ତି, ଜବ୍ ଖୋଜୁଛନ୍ତି, ଜବ୍ ଲାଗିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। କିନ୍ତୁ ଦଶମ ଗୃହ ଏଠି ମୁଁ କହିବିନି ଯେ ପୁରା ଆପଣଙ୍କୁ ସାଥ ଦେବ ଜବ୍ ଖୋଜିବାରେ। ଆପଣ ମଧ୍ୟ ଏଫର୍ଟ ଦିଅନ୍ତୁ, କିନ୍ତୁ ଏଠି ମୁଁ କହିବିନି ଯେ ପୁରା ବି ଭଲ ଅଛି। ଏଠି 60ରୁ 70% ଭଲ ଦେଖାଯାଉଛି। କାରଣ ହେଉଛନ୍ତି ଦଶମ ଗୃହର ସ୍ୱାମୀ ଷଷ୍ଠରେ, ତେଣୁ କିଛିଟା ପଲିଟିକ୍ସ ବି ଚାଲିବ ଆପଣଙ୍କ ପଛପଟେ, ରାଜନୀତି ଚାଲିବ, ସେଠିରୁ ଟିକେ ବଞ୍ଚିକି ରୁହନ୍ତୁ। ପୁଣି ଦଶମ ଗୃହର ସ୍ୱାମୀ ରାହୁଙ୍କ ସାଙ୍ଗରେ ଅଛନ୍ତି, ତ ଆପଣ ଜଲ୍ଦବାଜି କରନ୍ତୁ ନାହିଁ। କିଛି ପ୍ରେଜେଣ୍ଟେସନ୍ ଯଦି କରୁଛନ୍ତି, ହଠାତ୍ ହଡ଼ବଡ଼ିରେ କରନ୍ତୁ ନାହିଁ। ହଡ଼ବଡ଼ି ବି ଏଠି ଦେଖାଯାଉଛି, ସେଥିପାଇଁ ଖରାପ ମଧ୍ୟ ହୋଇପାରେ, ଆପଣ ଟିକେ ମନ ଭାଙ୍ଗିପାରେ। ତଥାପି ଆପଣ ହଁ, ମନ ବି ଚଳଚଞ୍ଚଳ ରହିବ। ଆପଣ ଚାହିଁବେ କି ମୁଁ ଏଠି ଛାଡ଼ି ସେଠି ଜଏନ୍ କରିବି, ସେଠି ଛାଡ଼ି ଏଠି ଜଏନ୍ କରିବି, ଏଇଟା ମୁଁ ଛାଡ଼ିଦେବି, ଏମିତି ବି ଆପଣଙ୍କର କିଛିଟା ମାତ୍ରାରେ ମନ ଭଟକିପାରେ। ଯେହେତୁ ରାହୁ ଅଛନ୍ତି, ରାହୁ ଚାହୁଁନ୍ତି ସଡନ୍ ଡିସିସନ୍ ନେବା ବାଲା, ତେଣୁକରି ଆପଣ ମଧ୍ୟ ସଡନ୍ ଡିସିସନ୍ ମଧ୍ୟ ନେଇପାରନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ, ବାଣିଜ୍ୟ କିପରି କଟିବ। ଏଠି ବିଜନେସ୍ ଆପଣଙ୍କର ଆଭରେଜ ଅଛି, କାରଣ ବୁଧ ଯେହେତୁ ଷଷ୍ଠରେ, ଶୁକ୍ର ସପ୍ତମରେ ଅଛନ୍ତି, ତ ଡେଲି ଇନକମ୍ ଏଠି ଭଲ ରହିବ, ଏନ୍ଜୟ ରହିବ। ଆପଣ ବିଜନେସକୁ ଏନ୍ଜୟ କରିବେ, ବୁଲାବୁଲି କରିବେ। ଶୁକ୍ର ପ୍ରଥମକୁ ଯେହେତୁ ଦେଖୁଛନ୍ତି, ଉପଭୋଗ କରିବେ, ଖାଇବେ, ପିଇବେ, ବୁଲିବେ, ଏସବୁ ରହିବ। ବିଜନେସ୍ ଏଠି ଆଭରେଜ ଦେଖାଯାଉଛି। ଡେଲି ଇନକମ୍ ତ ଭଲ ରହିବ, କିନ୍ତୁ ପୂର୍ବ ଅପେକ୍ଷା ଟିକେ କମ୍ ଦେଖାଯିବ। ଏଠି 70% ଦେଖିବାକୁ ଗଲେ ଭଲ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ। ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ହେବା ପରେ ଚନ୍ଦ୍ରଙ୍କୁ ଯଦି ଜଳ ଅର୍ପଣ କରୁଛନ୍ତି, ନିଶ୍ଚୟ ଉପରେ ଶୁଭଫଳ ଦେଖାଯିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।